କଟକଣା, ଖୋଲିଲା ମଲ୍, ହଲ୍, ପାର୍କ, ହୋଟେଲ ଏବଂ ରାସ୍ତାକଡ଼ ଜଳଖିଆ ଦୋକାନରେ ଖାଇବାକୁ ଅନୁମତି। ରାଜ୍ୟରେ ସକାଳ 6ରୁ ରାତି 8 ଖୋଲା ରହିବ ଦୋକାନ ବଜାର। ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସି। ମାଲକାନଗିରି ତେଲେଙ୍ଗାନା ସୀମା କୋତ୍ତାଗୁଡେମରେ ଏନକାଉଣ୍ଟର, ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ନିହତ। ବଲାଙ୍ଗୀରରେ କେକେବିଏନ୍ ଡିଭିଜନର ସଦସ୍ୟ ସୁଜନର ଆତ୍ମସମର୍ପଣ। କୋରାପୁଟରେ ଆତ୍ମସମର୍ପଣ କରିଥିବା ଦୁଇ ନକ୍ସଲକୁ ଆର୍ଥିକ ସହାୟତା। କେବେ ଖୋଲିବ ଶ୍ରୀମନ୍ଦିର? ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ଅଗଷ୍ଟ 4ରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି ସ୍ୱାଭାବିକ ହେଉନଥିବାରୁ ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। କେମିତି ଚାଲିଛି ମନରେଗା ଯୋଜନା? ଯାଜପୁର ଜିଲ୍ଲାରେ ଜାଲ ଜବ୍ କାର୍ଡ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ ଅଭିଯୋଗ। ଆତ୍ମସାତ ପଛରେ କାହାର ହାତ? ତଦନ୍ତ ହେଲେ ଖୋଲିବ ସତ। ଅଗଷ୍ଟ 5ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କେବଳ ଦିନରେ ଭ୍ରମଣ, ରାତ୍ରି ଯାପନ ପାଇଁ ନାହିଁ ଅନୁମତି। ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ବୋଟ୍। କୁମ୍ଭୀର ପ୍ରଜନନ ପାଇଁ 3 ମାସରୁ ଅଧିକ ସମୟ ହେବ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ।